ଯେତେ କାନ୍ଦିଲେ ବି ବାପାଙ୍କ ଆଖିରୁ ଶୁଖୁ ନଥିଲା ଲୁହ। ପରିବାରରୁ ଚାରି ଚାରିଟି ଅମୂଲ୍ୟ ରତ୍ନ ଚାଲିଗଲେ। ନିଜର ସୁଯୋଗ୍ୟ ସନ୍ତାନକୁ ହରାଇ ନିର୍ଜୀବ ପାଲଟି ଯାଇଛନ୍ତି ପରିବାର। ଆଜକୁ 15 ଦିନ ତଳେ କଟକ ଭଦିମୂଳର ମହାନଦୀ ଘାଟରେ ଚାରି ସାଙ୍ଗ ଡକାଡକି ହୋଇ ଚାଲି ଯାଇଥିଲେ ଆରପାରିକୁ। ବାପା, ମା, ଭାଇ, ଭଉଣୀ, ବନ୍ଧୁ ପରିଜନ, ସାଙ୍ଗସାଥି, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ହାତ ଛାଡ଼ି ଦେଇ ଚାଲି ଯାଇଥିଲେ ଚାରି ସାଙ୍ଗ। ଆଉ ସେଇ ଚାରି ଜଣ ସାଙ୍ଗଙ୍କ ଉଦ୍ଦେଶ୍ୟ ପୋତା ପୋଖରୀ ପଇସା ପୂଜା କମିଟି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା, ଯେଉଁଥିରେ କି ଚାରି ଛାତ୍ରଙ୍କ ବାପା, ଶିକ୍ଷକ, ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଦୀପ ଲଗାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଶୁଭମର ଯେଉଁ ଚିନ୍ତାଧାରା ମୁଁ ତାର ରଖିଥିଲି ବା ତାର ଯେଉଁ ଫ୍ୟୁଚର୍ ପ୍ଲାନିଂ ବି ମଧ୍ୟ ମୁଁ ପ୍ଲାନ୍ କରିସାରିଥିଲି। ଆମ ଗାଁ ପିଲା ସମସ୍ତେ ଜାଣିଛନ୍ତି ଯେ ମାନେ ସେ ପ୍ରାୟତଃ ମୋ ସାଙ୍ଗରେ ଥାଏ ଆଉ ମୁଁ ତାର ଫ୍ୟୁଚର୍ ପ୍ଲାନିଂ ସବୁ କରିସାରିଥିଲି। କରାଟେରେ ସେ ଅଲରେଡ଼ି ବ୍ଲାକ୍ ବେଲ୍ଟ ମଧ୍ୟ ପାଇସାରିଥିଲା, ଠିକ୍ ଅଛି। ତ ମାନେ ବହୁତ ବଡ଼, ମାନେ ତାକୁ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ନେବା ପାଇଁ ଆମର ସବୁ ପ୍ଲାନିଂ ସବୁ ଥିଲା, ଠିକ୍ ଅଛି।
ପୁଅ ଯିବାର ଦୁଃଖ କେବଳ ବାପ ହିଁ ଜାଣିଛି, ଆଉ ସିଏ କ'ଣ ଜଣେଇବ ମୁଁ ସେଇଟା ଆପଣଙ୍କୁ କହିପାରିବିନି। କହିଲେ ବି ମୁଁ ମୋର ଭାଷା ହିଁ ନାହିଁ। ଆଉ ଆପଣମାନେ କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ, ମୁଁ କହିବି। ତାହାର
ପାଖରେ କିଛି ଆପଣଙ୍କ ନିବେଦନ ରହିବ କି?
ସରକାରଙ୍କର ଯାହା ଗାଇଡ଼ଲାଇନ୍ ହିସାବରେ ଯାହା ଥିବ ତାକୁ ଆମେ ସମସ୍ତେ ମାନିବା। ବର୍ତ୍ତମାନ ଯଦି ସରକାରଙ୍କ ପାଖରେ ମୁଁ ଏତିକି କହିବି, ଯେମିତି ମୋର ଛୁଆଟା ଯାଇଛି ଆଉ ଆମ ଚାରିଟା ବାପା ମାଆଙ୍କର ଛୁଆ ଯାଇଛନ୍ତି, ଆଗକୁ ଏମିତି ନ ହଉ, ତା ପାଇଁ କିଛି କରନ୍ତୁ, ସେଇଟା ମୋ ପାଇଁ ବହୁତ ଭଲ ହେବ।
ନିଶ୍ଚିତ, ଠିକ୍ ଅଛି।
ଗତ ନଭେମ୍ବର 26 ତାରିଖ ଥିଲା କଳା ଦିନ। ଘଟଣା ପରଦିନ ପ୍ରଥମାଷ୍ଟମୀ ଥିବାରୁ ପାଳନ ପାଇଁ ଘରେ ଚାଲିଥିଲା ପ୍ରସ୍ତୁତି। 25 ତାରିଖରେ ସ୍କୁଲ ଛୁଟି ହେବା ପରେ ପୋତା ପୋଖରୀ ଏବଂ ବିନାୟକ ନଗର ଅଞ୍ଚଳର ଆଶୁତୋଷ ସେଠୀ, ଆଜିଙ୍କ୍ୟ ବାହାଲିଆ, ଚନ୍ଦନ ବେହେରା, କ୍ଷେତ୍ରବାସୀ ବେହେରା ଭଦିମୂଳର ମହାନଦୀ ପଠାକୁ ଯାଇଥିଲେ କୋଳି ତୋଳିବା ପାଇଁ। ହେଲେ ମହାନଦୀର ପ୍ରଖର ସ୍ରୋତରେ ଏହି ଚୋରା ବାଲିରେ ଫସି ଯାଇଥିଲେ ଜଣକ ପରେ ଜଣେ ସାଙ୍ଗ। 25 ତାରିଖ ରାତିରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 26 ତାରିଖରେ ଆଉ 3 ଜଣଙ୍କ ଛାତ୍ରଙ୍କ ମୃତଦେହକୁ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫର ସ୍ୱତନ୍ତ୍ର ଟିମ୍। ଚାରି ସାଙ୍ଗଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଆଉ ଆଜି 15 ଦିନ ବିତି ଯାଇଥିବାରୁ ସେମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କରିଛନ୍ତି। ଏହି ସଭାରେ ପୋତାପୋଖରୀ ପଇସା ପୂଜା କମିଟିର କାର୍ଯ୍ୟକାରୀ ସମ୍ପାଦକ ବାପି ରାୟ, ଉପସଭାପତି ବିନୋଦ ନାୟକ, ସହ ସମ୍ପାଦକ ସଞ୍ଜୟ ଦାସ ଏବଂ ମହାନଗର ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ।
ବଡ଼ ଦୁଃଖ ଘଟଣା, ଦୁଃଖଦ ଘଟଣା। ତ ଆଜିକି 14 ଦିନ ତଳେ ଭଦିମୂଳ ଘାଟରେ ଆମର ଛୋଟ ଛୋଟ ପିଲାମାନେ ଚାରି ଜଣଙ୍କର, ଆମ ସାହିର ପୋତାପୋଖରୀର ଚାରି ଜଣଙ୍କର ଅକାଳ ମୃତ୍ୟୁବରଣ କରିଥିଲେ ନଦୀରେ ବୁଡ଼ି। ତ ସେଇ ଉଦ୍ଦେଶ୍ୟରେ ଆମେ ଆଜି ପୋତାପୋଖରୀ ପଇସା ପୂଜା କମିଟି ତରଫରୁ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦୀପଦାନ କାର୍ଯ୍ୟକ୍ରମ କରୁଛୁ ଏବଂ ସମସ୍ତେ ଆମ ପାଖରେ ସମସ୍ତ ମେମ୍ବର ଏବଂ ପୂଜା କମିଟିର ସମସ୍ତ ସଦସ୍ୟ, ଅଞ୍ଚଳବାସୀ ସମସ୍ତେ ଏଠାକୁ ଆସି ଆଜି ପିଲାମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଉ ଆମେ ସମସ୍ତଙ୍କୁ ବି ଅନୁରୋଧ କରୁଛୁ, ତ ପରେ ମଧ୍ୟ ସେ କାର୍ଯ୍ୟକ୍ରମ ଚାଲୁ ରହିବ। ତ ଆଶା କରୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମାନଙ୍କ ପରିବାରକୁ ସତ୍ସାହସ ଦିଅନ୍ତୁ ଏବଂ ସେମାନଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏତିକି ଆମେ କାମନା କରିବୁ।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ଆଶା କରିବେ କି?
ତ ସରକାରଙ୍କୁ ଏ ବିଷୟରେ ଅବଗତ କରାଯାଇଛି, ସେମାନେ ମଧ୍ୟ ଉପସ୍ଥିତ ଥିଲେ ଏ କାର୍ଯ୍ୟକ୍ରମରେ। ତ ହୁଏତ ସେମାନଙ୍କୁ ଆମେ ନିବେଦନ କରିଛୁ, ତାଙ୍କର ଯାହା କିଛି ଅଛି ତାଙ୍କୁ ପ୍ରାପ୍ୟ ତାଙ୍କୁ ଦିଆଯାଉ। ତ ଯଦି ଭବିଷ୍ୟତରେ ଦରକାର ପଡ଼େ, ଆମେ ମଧ୍ୟ ସେମାନଙ୍କୁ ଆଉ ଥରେ ଅନୁରୋଧ କରିବୁ ସେମାନଙ୍କର କିଛି ମାନେ ସୁବିଧା କରିବା ପାଇଁ।
ଚାରି ପୁଅମାନଙ୍କୁ ହରାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଶୋକାକୁଳ ପରିବାରକୁ ସମବେଦନା ଜଣାଇବା ସହିତ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପୂଜା କମିଟିର ସଦସ୍ୟମାନେ ଦାବି କରିଥିଲେ। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।